Hi, good morning, welcome back to my channel Titi Family Vlog. ତ ସକାଳୁ ମୁଁ କିଚେନ୍କୁ ଆସିଗଲେଣି। ଆଜି ସବୁ ପଖାଳ ପାଇଁ ସବୁ ଆମର ଆଇଟମ୍ ହେଉଛି ଆଉ ସବୁ ରେଡ଼ି ମାନେ ଆରମ୍ଭ କରିସାରିଲିଣି। ତ ମାଛ ଭଜା ହେବ, ଆଉ ଡଙ୍କ ରାଇତା ହେବ, ଆଉ ଛୁଇଁ ଆଳୁ ଭଜା ହେବ, ଆଉ ଦେଖିବା କ'ଣ ବଡ଼ିଚୁରା ହେବ, ଆଉ ଦେଖିବା କ'ଣ ହେବ। ଏତିକି ତ ପଖାଳ ପାଇଁ ସଫିସିଏଣ୍ଟ। ତ ଦେଖିବା ଆଗକୁ ଆଉ ଯଦି ଟାଇମ୍ ହେଲା, ଗରମ ଯଦି ନ ଲାଗିଲା, ତାହେଲେ ଆଉ କିଛି କରିବି। ତ ତାୱାକୁ ନେଇ ଆସିଲି, କଡ଼େଇରେ ଭାଜୁଥିଲି, ତ ଗୋଟା ଗୋଟା ହେବ ବୋଲି ଭାଙ୍ଗିଯିବ। ଏଇ ଯେଉଁ ଭଜାଟା ବାପାଙ୍କର ହେଉଛି, ମାନେ ବହୁତ ହି ଭଲ ପାଆନ୍ତି। ତରକାରୀ ହେଲେ ବି ବାପାଙ୍କ ପାଇଁକା ଏଇ ମାଛଟା ଗୋଟେ ଭଜା ହୁଏ। ତ ସମସ୍ତେ ପଖାଳ ଖାଇବେ ଆଜି। ମୋ ଝିଅ ତ ଖାଇବ ତାର ଡାଲମା ଆଉ କରିସାରିଲିଣି। ତାପରେ ଆଜି ସବୁ କାମ ସରିଲା ପରେ ଆମେ ଟିକେ ଯିବୁ ଝିଅର ଗୋଟେ ସାଇକେଲ ଆଣିବା ପାଇଁ, କାହିଁକିନା ତା ବାବା କହିଥିଲେ ଝିଅର ରେଜଲ୍ଟ ବାହାରିଲା ପରେ ଯଦି ସିଏ ଫାଷ୍ଟ ହେଲା, ତାହେଲେ ଗୋଟେ ତାକୁ ସାଇକେଲ ଗିଫ୍ଟ ଦେବେ। ତ ଆଜି ଯିବୁ, ସେ ଦେଖିକି ଆସିଛନ୍ତି। ଇଏ ଯିବ, ଚଲେଇବ, ଯଦି ତା ସାଇଜ୍ର କେଉଁ ହିସାବରେ, ସେଇ ହିସାବରେ ସେ ଆମେ ନେଇକି ଆସିବୁ। ଏବେ ଖାଇ ପିଇକି ଯାଇପାରୁ, ନହେଲେ 4ଟା ବେଳେ ଯାଇପାରୁ କେବେ, ଦେଖିବା ଯେଉଁ ଖରା ଦେଖିକି ଆଉ, କିନ୍ତୁ ଆସିବ ନିଶ୍ଚିତ। ଏମିତି ଚାଲିଛି। ପ୍ରବଳ ଗରମ। ଦେଖେଇ ଦେଇଛି। ମାଛଟା ଏମିତି ଆମର କଡ଼ା ଭଜା ହୁଏ, ସେଇଟା ସମସ୍ତେ ଏଇଭଳିଆ ଭଲ ପାଆନ୍ତି। ଆଉ ଡଙ୍କ ପାଇଁ ସବୁ ଏଠି ମସଲା ଭାଜି ଦେଉଛି, ଏ ପରିବା ଭାଜି ଦେଉଛି। ଓ କ'ଣ କହିଲୁ? ବାପା କୁଆଡ଼େ ବାହାରକୁ ଯାଇଛନ୍ତି। ଆଉ ତ ଏଠି ହେଉଛି ଛୁଇଁ ପାଇଁ ସବୁ କାଟିକି ରଖିଦେଇଛି, ଛୁଇଁ ବି ଭଜା ହେବ। ଆଉ ଦେଖିବା ଆଉ କ'ଣ ହେଉଛି। ଚାଲନ୍ତୁ।
ପକେଇଛୁ ନା ହେଇଛି ତଳ ହେଇଗଲା ହେଇଗଲା।
ହଁ।
ତାକୁ ନଉଟେଇ ଆଉ ନଉଟେଇବୁ ନା ବାରମ୍ବାର?
ନାଇଁ, ମୁଁ ଏପଟ ସେପଟ କରୁଛି।
ହେଇ ତଳ ଖାଇଗଲାଣି, ସେଇଠୁ ପୋଡ଼ିଗଲେ କଣ ଭଲ? ବନ୍ଦ କର।
ବନ୍ଦ କରିଦେଲି। ନାଇଁ, ସେ ମାଛଟା ପୁରା ପୋଡ଼ା ହେଇ ଭଜା ହେଇଥିଲା, ମୁଁ ସେଇଥିପାଇଁ ତ କ'ଣ କହିଲ?
ନାଇଁ, ହେଇଗଲାଣି, ଆଉ ଦେ ନା।
ଦେଖ।
ହଁ, ପକା।
ଏତିକି ପତ୍ର ଦବା ଜାଣିଛ ତ?
ହଁ, ପତ୍ର ଯାଉଛି।
ଏତିକି?
ହଁ, ଏବେ ମଳିକି ସାଙ୍ଗେ ସାଙ୍ଗେ ଆଣୁ।
ମାଛ ମୋର ରେଡି ହେଇଗଲା, ଏବେ ଛୁଇଁଟା ଭାଜିଦେବା। ସେ କ'ଣ କରୁଛି ଦେଖିବା, ଝିଅ ସେଠି କ'ଣ କରୁଛି। ଇରେ ବାବା, ଏଇଟା ମୋ ଧନ ଏଠି ବଢ଼ିଆ କରିଛି ତ, ହାର୍ଟ ଭଳିଆ କରିଦେଇଛି। ଏବେ ହାର୍ଟଟା କେମିତି ବଡ଼ ବଙ୍କା ହେଇଯାଇଛି ମା।
ଥାଉ ବଙ୍କା ନାଇଁ, ଏଇଟା ଫୁଲ ଗ୍ୟାପରେ ରଖିବା।
ହଁ।
ବଙ୍କା ହେଇଯାଇଛି।
ହଁ।
ବଙ୍କା ଥାଏ ସେମିତି, ସେଇଠି ବଙ୍କା ହେଇଛି।
ଓ, ଟ୍ରେନ୍ ଗାଡ଼ି ବଙ୍କା ଥାଏ ବୋଲି ବଙ୍କା କରିଦେଇଛୁ। ହଉ, ଆଉ ବଢ଼ିଆ ହେଇଛି ଆଉ।
ହେଇ ଦେଖୁନା ମାମା, ହେଇ ଦେଖ ହେଇ।
ହୁଁ, ତ ସ୍କୁଲ ଆଜି ଛୁଟି ଅଛି, ତାକୁ ଟିକେ ଏମିତି ଏନଗେଜ୍ କରେଇଦେଲେ ଆମେ ହେଉଛି ରୋଷେଇ କରିବୁ।
ମାମା, ନା, ଏଇଟା ହେଇ ଗାଡ଼ି ଆପେ ଚାଲି, ଏ ଟ୍ରେନ୍ ଏଇଟା ଗାଡ଼ି ଚାଲିବ।
ଓହୋ, ଓକେ, ବଢ଼ିଆ ଆଉ। ହଉ, ଛୁଇଁ ହେଇଗଲା ଭଜା। ମାଙ୍କର ଛୁଇଁ ଆଉ ପଖାଳ ଭଜା। ମା ବି ଆଜି ମାଛ ଖାଇବେନି, ଆମେ ଖାଇବୁ। ତାଙ୍କର ମା କଣ ମାଛ ଖାଇବନି?
ନାଇଁ।
ମା ଖାଇବେ ଛୁଇଁ ଭଜା ରଖ, ଆମେ ଖାଇବୁ ମାଛ।
ମୁଁ ଆଉଛି, ଭାତ ରଖିକିରି ପାଣି ପୁରାଏ ହବନି।
ମା ଏଠି ସେ ଯୋଉ କଖାରୁ ପତ୍ର ଗୁରା ବାଛିଛନ୍ତି, ମତେ ସେଟା ବାଛି ଆସିବନି। ତାକୁ ମଳିକି ତାପରେ କାଟିଛ ନା କ'ଣ? ସେ ଖାଲି ଫୁଟିଯିବ ହାତରେ, ମୁଁ ହେଲେ ଛାଡ଼ିଦେଲି। ଡଙ୍କ କାଟିଲି ଯେ ତଥାପି ଫୁଟିଗଲା ଖାଲି। ମୁଁ ସେଇଥିପାଇଁ ମୁଁ ଭାବିଲି କ'ଣ ସେ ଡଙ୍କ ତ ଖାଲି ସେ ଯୋଉ ତାର ଇଏ ଛଡ଼ା ହବ ଆଉ ଛୁଇଁ ଭଳିଆ ଆଉ କ'ଣ, ମୁଁ ବାଛିଦେଲି।
ନାଇଁ, କିଛି କଖାରୁ ଶାଗଟା ଭଲ ଲାଗେ ନା।
ମୁଁ ଏତେ ମଞ୍ଜି ପକଉଛି, ଗୋଟାଏ ଗଛ ହଉନି ଆମର କାହିଁ।
ସେ ତ ବାବା ତାକୁ ଆଜି ରଖିଦେଇଛନ୍ତି ମା, ନହେଲେ ଆ ଯୋଉ ନାଟକ କରୁ, ନହେଲେ ଆମେ ଆଜ୍ଞା କେତେ ହଇରାଣ ହେଇଯାଇଥାନ୍ତୁ ରୋଷେଇ। ଆମର ସବୁ ଆଇଟମ୍ ଏବେ ରେଡ଼ି ହେଇଗଲା। ମାଛ ଭଜା, ଆଉ ହେଉଛି ଏଇଟା କଖାରୁ ଡଙ୍କ, ଆଉ ଛୁଇଁ ଆଳୁ ଏଠି ଭଜା ହେଇଯାଇଛି, ଆଉ ବଡ଼ି ଏଠି ଭଜା ହେଇକି ରହିଯାଇଛି, ଚୁରା ହେବ। ଆମର ଆଇଟମ୍ ଏଠି ସବୁ ରେଡ଼ି ହେଇଗଲାଣି। ଆଉ ଏଠି ହେଇଯାଇଛି ଛୁଇଁ ଆଳୁ ଭଜା, ମାଛ ଭଜା, ଏଠି ହେଇଛି ଆଳୁ ବଡ଼ି ପଡ଼ିକି ଚକଟା ହେଇଛି, ଏଇଟା କାକୁଡ଼ି, ଏଇଟା ଡଙ୍କ ରାଇତା। ମା ଖାଇବେନି ଆଇଁଷ, ମା ଅଲଗା ଖାଇବେ। ମା ଖାଇବେନି, ମା ମାଛ ଖାଇବେନି, ଅଲଗା ଖାଇବେ। ଆମେ ଆଙ୍କର ଖାଇବୁ। ଯେଉଁ ବଡ଼ି ଫଡ଼ି ଆଳୁ ତରକାରୀ ବଢ଼ିଆ ଲାଗେ। ଖରା ଦିନ ପଖାଳ ଭଜା, ଏ ଜମା ପଖାଳ ଖାଆନ୍ତି ତ, ଭଲ ଲାଗୁଛି। ମଝିରେ ମଝିରେ ପଖାଳ ଖାଇବା ଭଲ। ତୁମେ ହୋଟେଲରେ ଖାଅନି ପଖାଳ? ଖାଅନି? ଭଲ ଲାଗେନି?
ହଁ, କେମିତି କ'ଣ ପଖାଳ ଦେବେ?
ଅଛି ନା ଘର ଭଳିଆ ପଖାଳ, ଅସନା ମସନା କହୁଛୁ।
ପଖାଳ ଭାତ ଏଇ ଶିଖରପୁରରେ ଭଲ ଦିଏ।
ଦହି ପଖାଳ।
ହୁଁ, ଭେରାଇଟି ପୁରା ଦବ। ମୁଣ୍ଡ ଛେଚାଟା ନେଇକି।
ଏଥର ଖାଇଦେଉ ବାଣ୍ଟିକି। ବାଏ। ଆମେ ଏବେ ରେଡ଼ି ହେଇଗଲୁ ଝିଅର ସାଇକେଲ ଆଣିବା ଯିବା ପାଇଁ। ଯେଉଁ ଖରା ଯେ କହିବାର ନାହିଁ। ଆସି ପହଞ୍ଚିଗଲୁ। ସିଏ ତାର ଧଇଲାଣି। କୋଉଟା ସେଇଟା? ହେଇ ଓପେରେ ସେ ଦେଇ ଯା, ଓପେରେ, ହେଇ ଓପେରେ। ସିଏ ଆଗେ ବୁଲିକି ଦେଖୁ, ତା ଚଏସ୍ ତ। କ'ଣ ବୁଲୁଛି, କ'ଣ ଦେଖୁଛି? ଆଁ ଛି, ଇଏ କି ଛୋଟ ସାଇକେଲ? ନାଇଁ, ଇଏ ସାଇକେଲ କ'ଣ? ସେ ସାଇକେଲ ଏକାଥରେ ଇଏ ହବ। ଏତେ କ'ଣ ଛୋଟ ସାଇକେଲ? ଏଇଟା ନୁହେଁ, ସେ ବଡ଼ ସାଇକେଲ ଦେଖ, ବଡ଼ଟା। ସେ ସାଇକେଲଟା କହିଲେ ସେ ବଡ଼ଟା ଦେବେ, ସେ ଚଲେଇବ।
ଏଇଟା ଟ୍ୟୁବଲେସ୍।
ତାକୁ ଆପଣ ବସାନ୍ତୁ ପିଲାକୁ, ସେ ଆରାମସେ ଚଳିବ।
ଆଇଲୁ।
8 ବର୍ଷ।
ବୟସରେ ବସିଲୁ, ବସ। ପଡ଼ିବନି ତ? ଓହୋ।
ଇଏ ପଡ଼ିବ।
ଚଲେଇଲୁ, ଚଲେଇଲୁ।
ଚଲଉନୁ।
ତ ସିଧା କରିଦିଅ, ସିଧା କରିଦିଅ, ସେ ଚଲେଇବ। ଟିକେ ଆସିଲୁ। ହଁ, ଆଗକୁ ଆଗକୁ। ହଁ, ଇ।
ଏଇଟା ବ୍ରେକ୍।
ଏଇଟା ଷ୍ଟ୍ରଙ୍ଗ ନୁହେଁ, ସେଇଟା ଷ୍ଟ୍ରଙ୍ଗ। ସେଇଟା ମୋଟା ମୋଟା ଚକା ହେଲା।
ମାମା, ସେଠି ଡିଜାଇନ ବାଲା ଅଛି, ଦେଖେ। ଏଇଟା ଚଲା ସେ କଲର ପାଇଲା।
ସେ ପଛକୁ ନେଇଯାଉଛି ବା।
ସେ ଆପେ ଆପେ ମାରି ମାରି ଶିଖିଯିବ। ଆମେ ବି ଆଗେ ଚଲଉଛୁ।
ଆ ଆସେ। ଆସିଗଲା ତାର ଫାଇନାଲି ସାଇକେଲ। ହଁ।
ସେ କଣ ଫିଟ୍ କରି ରଖିଥିଲା?
ହଁ, ଆ, ହଁ, ଆ, ବାସ୍ ବାସ୍।
ବାସ୍, ସାଇକେଲ ରଖିଦେ, ବାରିରେ ଚଲ, ବାରିରେ ଚଲେଇବୁ। ଆଉ ଭଳିଆ କି ସାଇକେଲ ଆସିଲା, ଚାଲିଲା ଏକା ଡେଲି ଡେଲି ନାଟ। ବାସ୍ ବାସ୍। ସିଏ ପେଡାଲ ମାରିପାରୁନି ବା। ସେଇ ନଉଛି, ପୁଣି ଫେରେଇ ଆଣୁଛି।
ବୁଲା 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 ବୁଲା, ପୁରା ବୁଲା, ପୁରା ବୁଲା।
ସିଏ କ'ଣ କହିଲ, ଅଧାରୁ ନେଇଯାଉଛି।